ରାଜା ହେଲେ ଜିଲ୍ଲାପାଳ। ଜଗତସିଂହପୁର ସିଦ୍ଧଳ ବଳଦେବଜୀଉ ମନ୍ଦିରରେ ପୁଷ୍ୟାଭିଷେକ ହେଲେ ଜଗତସିଂହପୁର ଜିଲ୍ଲାପାଳ ସଂଗ୍ରାମ କେଶରୀ ମହାପାତ୍ର। ସିଦ୍ଧଳ ବଳଦେବଜୀଉଙ୍କ ପ୍ରଥମ ସେବକ ଭାବରେ ତାଙ୍କୁ ଅଭିଷେକ କରାଯାଇଥିଲା। ଜିଲ୍ଲାପାଳଙ୍କୁ ମନ୍ଦିର ପ୍ରଶାସନ ପକ୍ଷରୁ ନିମନ୍ତ୍ରଣ ପରେ ଏକ ସୁସଜ୍ଜିତ ପଟୁଆରରେ ଗୁଣ୍ଡିଚା ମନ୍ଦିରକୁ ପାଛୋଟି ଅଣାଯାଇଥିଲା। ଅଭିଷେକ ପରେ ସ୍ଥାନୀୟ ବାସିନ୍ଦା, ବିଭିନ୍ନ ସଂଗଠନ, ସ୍ୱୟଂ ସହାୟକ ଗୋଷ୍ଠୀମାନଙ୍କ ପକ୍ଷରୁ ସମ୍ବର୍ଦ୍ଧିତ କରାଯାଇଥିଲା। ପରେ ମନ୍ଦିର ପ୍ରଶାସକ ସ୍ଥାନୀୟ ବାସିନ୍ଦାଙ୍କ ସହିତ ମନ୍ଦିର ବେଢ଼ା ପରିକ୍ରମା କରିବା ପରେ ଏକ ପାନ୍ଥ ନିବାସ ଏବଂ ମନ୍ଦିରର ୱେବସାଇଟ୍କୁ ଉଦ୍ଘାଟନ କରିଥିଲେ ଜିଲ୍ଲାପାଳ। ଏହି ଉତ୍ସବକୁ ମନ୍ଦିର ପରିଚାଳନା କମିଟିର ସମ୍ପାଦକ, ସଭାପତି, ମନ୍ଦିରର ମୁଖ୍ୟ ପୁରୋଧା ପ୍ରମୁଖ ପରିଚାଳନା କରିଥିଲେ।
ମହାପ୍ରଭୁ ଜଗନ୍ନାଥଙ୍କର ସେବାରେ ଜିଲ୍ଲାପାଳ ଠାକୁର ରାଜା ଭାବରେ ଅଭିଷେକ କରାଯାଏ। ଏହା ନିଶ୍ଚିତ ଭାବରେ ଜିଲ୍ଲାପାଳଙ୍କ ପାଇଁ ଗୋଟିଏ ଶୁଭଙ୍କର ମୁହୂର୍ତ୍ତ ଏବଂ ଜିଲ୍ଲା ପାଇଁ ମଧ୍ୟ ଏହା ନିଶ୍ଚିତ ଭାବରେ ଗୋଟିଏ ମହାପ୍ରଭୁଙ୍କର ଇଚ୍ଛା ଏବଂ ମହାପ୍ରଭୁ ଆମ ଜାତିର ଆରାଧ୍ୟ ଦେବତା, ସମଗ୍ର ଓଡ଼ିଆ ଜାତିର ଭାବପ୍ରବଣତା ସହିତ ସେ ଜଡ଼ିତ।
ରାଜାଭିଷେକ ଯେଉଁ ମନ୍ଦିରରେ ପାରମ୍ପରିକ ଭାବେ ବହୁତ 30-35 ବର୍ଷ ହେଲା ଚାଲି ଆସୁଛି। ଆଉ ପ୍ରତିବର୍ଷ ଯେଉଁ କଲେକ୍ଟର ଯିଏ ରହନ୍ତି ଆମର ସେ ହେଉଛନ୍ତି ଠାକୁର ରାଜା, ସେ ଏ ବର୍ଷ ଆମର ସଂଗ୍ରାମ କେଶରୀ ମହାପାତ୍ର ଯିଏ ଅଛନ୍ତି ଠାକୁର, ସେ ବି ଆସିଛନ୍ତି। ତାଙ୍କର ଅଭିଷେକ କାର୍ଯ୍ୟ ବର୍ତ୍ତମାନ ସୁଦ୍ଧା ଚାଲିଛି।
ଯେଉଁ ରଥଯାତ୍ରା 1982 ମସିହାରୁ ରଥଯାତ୍ରା ସୃଷ୍ଟି ହେଲା, ଆମର ଜଗତସିଂହପୁର ଜିଲ୍ଲାର ଜିଲ୍ଲାପାଳଙ୍କୁ ଆମେ 1995 ମସିହା ଠାରୁ ଆମେ ରାଜା ଭାବରେ ଆମେ ସ୍ୱୀକାର କରି ଆସୁଛୁ। ସେ ରାଜା ଭାବରେ ଆସିକରି ଏଠି ଆମର ଛେରା ପହଁରା କରନ୍ତି ଏବଂ ରାଜାଭିଷେକ ଯେଉଁଦିନ ଅଛି, ପଞ୍ଜିକା ଅନୁଯାୟୀ ଆମେ ସେଦିନ ଜିଲ୍ଲାପାଳଙ୍କୁ ରାଜା ହିସାବରେ ଆମେ ତାଙ୍କର ଯାହା ଚର୍ଚ୍ଚା କରିବା କଥା ବୈଦିକ ରୀତିରେ, ତାହା ଆମେ ଏପର୍ଯ୍ୟନ୍ତ ଆମେ କରିଆସୁଛୁ।